ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଏହି ଅଣ୍ଡା ତରକାରୀଟିକୁ ଯଦି ଆପଣ ଥରେ ବନେଇବେ ନା, ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଏହି ତରକାରୀଟି ଖାଇବାକୁ ଏତେ ଟେଷ୍ଟି ଯେ ରୁଟି, ପରଟା, ଭାତ କିମ୍ବା ନାନ୍ ସହିତ ଏକଦମ ଜମିଯିବ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏହି ରେସିପିଟିକୁ ତିଆରି କରିବା ପାଇଁ ପ୍ରଥମେ ଆମେ ଅଣ୍ଡା ନେବା। ଏଠି ମୁଁ ସିଝା ଅଣ୍ଡା ନେଇଛି ଆଉ ଏହି ସିଝା ଅଣ୍ଡାରେ ମଝିରେ ମଝିରେ ଛୁରୀ ସାହାଯ୍ୟରେ କଟ୍ସ ଲଗେଇ ନେଉଛି। ଅଣ୍ଡାରେ କଟ୍ସ ଲଗେଇ ନେବା ଦ୍ୱାରା ଅଣ୍ଡାଟି ଭାଜିଲା ବେଳକୁ ଆଉ ଫାଟିବନି ଆଉ ମସଲା ଭଲ ଭାବରେ ଅଣ୍ଡା ଭିତରକୁ ପଶିବ। ଏହି ସିଝା ଅଣ୍ଡା ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବା। ଅଣ୍ଡା ଗୁଡ଼ିକୁ ଏଭଳି ଫ୍ରାଏ କରିନେଲେ ଅଣ୍ଡାଟି ଖାଇବାକୁ ବହୁତ ହି ଭଲ ଲାଗିଥାଏ। ବିନା ହଳଦୀ ଲଙ୍କାଗୁଣ୍ଡ ପକେଇକି ଏଠି ଦେଖନ୍ତୁ, ଅଣ୍ଡାଟି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ଅଣ୍ଡା ଗୁଡ଼ିକ ଏଭଳି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଏହାକୁ ତେଲରୁ କାଢ଼ି ନେବା। ଏବେ ସେହି ବଳକା ତେଲରେ ଦେଇଦେବା କିଛି ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ କିଛି ଜାଇତ୍ରୀ। ଏସବୁ ଗୋଟା ଗରମ ମସଲାର ଫ୍ଲେଭର ତରକାରୀରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଦୁଇଟି ତେଜପତ୍ରକୁ ଛିଣ୍ଡେଇକି ମଧ୍ୟ ପକାଇଦେବା। ଗୋଟା ଗରମ ମସଲାର ବାସ୍ନା ତେଲରେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ପକାଇ ନେବା। ଏଠି ମୁଁ ଚାରୋଟି ପିଆଜକୁ ଏକଦମ ଫାଇନ୍ କରିକି କାଟିକି ଏଥିରେ ପକାଇଛି। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ପିଆଜଟି ଭାଜି ହେଇକି ଗୋଲ୍ଡେନ୍ କଲର୍ ହେଇଗଲାଣି। ପିଆଜକୁ ଏମିତି ଗୋଲ୍ଡେନ୍ କଲର୍ କରିକି ଭାଜିବେ, ତାହେଲେ ତରକାରୀର ଟେଷ୍ଟ ଆଉ କଲର୍ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା, 1 ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା ଆଉ 1 ଚାମଚ ପକାଇବା ଜିରା ଗୁଣ୍ଡ। ଏବେ ଏଥିରେ ପକାଇବା 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ କାଶ୍ମୀରୀ red chilli powder. Kashmiri red chilli powder ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ପକାଇବେ, ତରକାରୀର କଲର୍ ଏଥିରେ ବହୁତ ବଢ଼ିଆ ଆସେ। ବ୍ଲେଣ୍ଡିଂ ଜାର୍ରେ ଯାହା ବି ମସଲା ଲାଗିଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେଲି, ଯାହାଦ୍ୱାରା କି ମସଲାଟି ଭଲ ଭାବରେ କଷି ହେଇଯିବ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଠି ମୁଁ ମସଲାକୁ ଭାଜି ନେଇଛି। ମସଲାଟିର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି ଆଉ ତେଲ ବି ଉଠି ଆସିଲାଣି। ଏବେ ଆମେ ଏଥିରେ ଫାଇନଲି କାଟିକି ରଖିଥିବା ଟମାଟୋ ପକାଇବା। ତା ସହିତ ଏଥିରେ ପକାଇ ନେବା ଅଳ୍ପ କିଛି କାଟିକି ରଖିଥିବା କଞ୍ଚା ଲଙ୍କା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟମାଟୋଟି ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଏଠି ମୁଁ ଦୁଇଟି ବଡ଼ ଟମାଟୋ ୟୁଜ୍ କରିଛି। କିଛି ସମୟ ହେଇଗଲାଣି। ଏଠି ଦେଖନ୍ତୁ, ଟମାଟୋଟି ମଧ୍ୟ ସଫ୍ଟ ହେଇଗଲାଣି। ଟମାଟୋକୁ ଏକଦମ ଛୋଟ ଛୋଟ କରିକି କାଟି ନେବା ଦ୍ୱାରା ଏଠି ଦେଖନ୍ତୁ, ଟମାଟୋଟି ମସଲାରେ ଭଲ ଭାବରେ ମିକ୍ସ ହେଇଯାଇଛି। ମସଲାଟି ଅଲରେଡ଼ି ଡନ୍। ଏବେ ଆମେ ଏଥିରେ ଅଳ୍ପ କିଛି ଗରମ ପାଣି ଦେଇଦେବା। ଗରମ ପାଣି ପକାଇବା ଦ୍ୱାରା କୁକିଂ ପ୍ରୋସେସଟି ବନ୍ଦ ହେବନି ଆଉ ତରକାରୀର ଟେଷ୍ଟ ଭଲ ଆସିବ। ଏଇଭଳି ପ୍ରୋସେସରେ ଆପଣ ମସଲାଟିକୁ କଷି ନେବେ। ଆଉ ଏଠି ଆପଣ ଦେଖିପାରୁଥିବେ, ଗ୍ରେଭିର କଲର୍ କେତେ ବଢ଼ିଆ ଆସିଛି। ଏବେ ଆମେ ଗ୍ରେଭିଟିକୁ ଫୁଟିବା ପାଇଁ ଛାଡ଼ିବା। ମୁଁ ଯେଉଁ ଅଣ୍ଡାକୁ ତରକାରୀ ପାଇଁ ସିଝେଇକି ରଖିଥିଲି, ସେଥିରୁ ତିନୋଟି ଅଣ୍ଡା ଅଲଗା ରଖିନେଇଥିଲି। ଏବେ ସେହି ସିଝା ଅଣ୍ଡାକୁ ଆମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଏଠି ଦେଖନ୍ତୁ, ଗ୍ରେଟର ବଡ଼ ପଟେ ମୁଁ ଅଣ୍ଡାକୁ ଗ୍ରେଟ୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଏଭଳି ଗ୍ରେଟର ନଥିବ, ତାହେଲେ ଆପଣ ଅଣ୍ଡାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରିକି କାଟିକି ମଧ୍ୟ ନେଇପାରିବେ। ଏଠି ମୁଁ ତିନୋଟି ଅଣ୍ଡାକୁ ଗ୍ରେଟ୍ କରି ନେଉଛି। ଆପଣ ଚାହିଁଲେ ଅଣ୍ଡା କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ସବୁତକ ଅଣ୍ଡାକୁ ମୁଁ ଗ୍ରେଟ୍ କରିନେଲି। ତରକାରୀର ଝୋଳଟି ଯେତେବେଳେ ଫୁଟିବା ଆରମ୍ଭ କରିବ, ସେହି ସମୟରେ ଆପଣ ଏଥିରେ ଭାଜିକି ରଖିଥିବା ଅଣ୍ଡା ଗୁଡ଼ିକ ପକାଇ ନେବେ। ଏହି ତରକାରୀଟି ଖାଇବାକୁ ବହୁତ ହି ଟେଷ୍ଟି ହୁଏ ଆଉ ଆପଣ ଥରେ ବନେଇଲେ ସବୁବେଳେ ବନେଇବା ପାଇଁ ଇଚ୍ଛା କରିବେ। ଏବେ ଆମେ ଏଥିରେ ଗ୍ରେଟ୍ କରିକି ରଖିଥିବା ଅଣ୍ଡାଟିକୁ ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏବେ ଏଥିରେ କିଛି ଗରମ ମସଲା କିମ୍ବା ଚିକେନ୍ ମସଲା ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏଇ ଗ୍ରେଭିଟିକୁ ବେଶୀ ସମୟ ଫୁଟେଇବା ଦରକାର ନାହିଁ। ଏହାକୁ ଘୋଡ଼େଇକି ଜଷ୍ଟ 5 ମିନିଟ୍ ପାଇଁ ଆମେ କୁକ୍ କରିବା। ତରକାରୀଟି ଫୁଟିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଅଳ୍ପ କିଛି ଧନିଆ ପତ୍ର ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଗରମ ଗରମ ରୁଟି, ପରଟା କିମ୍ବା ଭାତ ସହିତ ସର୍ଭ କରିବା। ଏଠି ଦେଖନ୍ତୁ, ତିଆରି ହେଇଗଲା ଟେଷ୍ଟି ଅଣ୍ଡା କିମା ମସଲା।
ରେସିପିଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ।